ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପରେ ବିବାହ ପାଇଁ ମନା କରିଥିବା ଅଭିଯୋଗ। ଗୋପୀକାନ୍ତ ସୁନାଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। କଲେଜ ପରିସରରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀଙ୍କ ତନାଘନା। ଏପଟେ କଟକ ଏସ୍ସିବିରେ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚାରି ତଥ୍ୟ ନେଲା ସିବି ଟିମ୍। ଏଫ୍ଏମ୍ କଲେଜ ପୀଡ଼ିତାଙ୍କର ରୁମମେଟ୍ଙ୍କ ବେଦନାଭରା କାହାଣୀ। କହିଲେ, ପୂର୍ବଦିନ ରାତିରେ ଖାଇ ନଥିଲେ, କାନ୍ଦୁଥିଲା ସାଙ୍ଗ। ତାଙ୍କୁ ସାର୍ ପରୀକ୍ଷାରୁ ବଞ୍ଚିତ କରିଥିବାରୁ ଚାପରେ ଥିଲା। ସେ ଆତ୍ମହତ୍ୟା କରିପାରିବନି। ଘର ମାଲିକାଣୀ କହିଲେ, ଭଲ ସ୍ୱଭାବର ଥିଲା ଝିଅ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ବିଜେଡିର ଅଭିଯୋଗ, ବିଜେପିର ଅନ୍ତଃକନ୍ଦଳ ପାଇଁ ବଳି ପଡ଼ିଗଲେ ଛାତ୍ରୀ। କଂଗ୍ରେସ କହିଲା, ନ୍ୟାୟ ପାଇଁ ଚାଲିବ ଲଢ଼େଇ। ସେପଟେ ବିଜେପି ଉତ୍ତର, ସବୁ ଆକ୍ସନ ପରେ ବି ବାତାବରଣ ଅଶାନ୍ତ କହୁଛନ୍ତି ବିରୋଧୀ। ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ। ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ସହ 8ଟି ରାଜନୈତିକ ଦଳ ନେତା ଓ କର୍ମୀ। ଚକଅଖ ସହ ସବୁ ବନ୍ଦ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଲା ବନ୍ଦ ପ୍ରଭାବର ମାଳମାଳ ଦୃଶ୍ୟ। ବିରୋଧୀଙ୍କ ବନ୍ଦ ଆନ୍ଦୋଳନ ବେଳେ ହୀନସ୍ତା ସାଧାରଣ ଲୋକେ। ରେଳ ଓ ଗାଡ଼ି ମଟର ଚଳାଚଳ ବନ୍ଦରୁ ହଇରାଣ ଲୋକେ। କେଉଁଠି ରୋଗୀ ହନ୍ତସନ୍ତ, ଆଉ କେଉଁଠି ଫସିଲେ ଯାତ୍ରୀ ଓ ପର୍ଯ୍ୟଟକ। ଅସନ୍ତୋଷ ଝାଡ଼ିଲେ ସାଧାରଣ ଲୋକେ। ଟ୍ୱିନ୍ ସିଟିରେ ବି ବନ୍ଦର ପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଏପଟେ ବାଦାମବାଡ଼ି, ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଖାଁ ଖାଁ। କମିଶନରେଟ୍ ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର।